ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମହାବାହୁର ଏହା ହେଉଛି ଦ୍ୱିତୀୟ ଭାଗ। 2006 ନଭେମ୍ବର 25 ତାରିଖ, ସେଦିନ ଆମ ଗ୍ରାମ ଦେବୀଙ୍କର ଜନ୍ମଦିବସ ଥାଏ। ତା ପୂର୍ବରୁ କଟକର ସବୁ ମୁରବୀମାନଙ୍କୁ ସାଇକେଲରେ ବୁଲି ବୁଲି ନିମନ୍ତ୍ରଣ କରି ଆସିଲି ଏହି ମନ୍ଦିର ପ୍ରାଙ୍ଗଣକୁ ଆସିବାକୁ। ସମସ୍ତେ କହିଲେ, ଗୋଟେ କଥା କର, ଯେହେତୁ ଶ୍ରୀଯୁକ୍ତ ସମୀର ଦେ ସେତେବେଳେ ମନ୍ତ୍ରୀ ଥାନ୍ତି, ସେ ବି ଏଇ ସାହି ପାଖ ଲୋକ, ତାଙ୍କୁ ଡାକିବାକୁ। ମୁଁ ତାଙ୍କୁ ବି ଅନୁରୋଧ କଲି ଆସିବାକୁ। ଯାହା ହେଉ, ଚିର ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଲା। ସାହିର ସବୁ ଲୋକ, କଟକର ମୁରବୀମାନେ, ଶ୍ରୀଯୁକ୍ତ ସମୀର ଦେ ସମସ୍ତେ ଆସି ପହଞ୍ଚିଲେ। ଏହି ଝାଟିମାଟି ମନ୍ଦିର ପଛରେ ଏକ ନଡ଼ିଆ ଗଛ ଥିଲା, ଯାହାର ନାଁ ମୁଁ ଧରମା ଦେଇଥାଏ। ସେହି ନଡ଼ିଆ ଗଛ ପାଖରେ ଏକ ସାଧାରଣ ମଞ୍ଚ ପରି କରାଯାଇ ସମସ୍ତେ ବସିଲେ। ଏହାପରେ ଯେତେବେଳେ ସମୀର ଦେ ମହାଶୟଙ୍କୁ କୁହାଗଲା ଏହି ମନ୍ଦିର ନିର୍ମାଣର ଯୋଜନା ପାଇଁ ଏହି ମିଟିଂ ଡକାଯାଇଛି, ଶ୍ରୀ ଦେ ମହାଶୟ ମାଇକ୍ରୋଫୋନ୍ ଧରି ଯେତେବେଳେ ଜୟ ଜଗନ୍ନାଥ କହି ବକ୍ତୃତା ଆରମ୍ଭ କରିବାକୁ ବାହାରିଛନ୍ତି, ଠିକ୍ ସେହି ସମୟରେ ଏକା ସହ ମନ୍ଦିରରେ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏକ ହାର ଛିଡ଼ି ପଡ଼ିଲା। ତତ୍ସହିତ ନଡ଼ିଆ ଗଛରୁ ହଠାତ୍ ଗୋଟିଏ ନଡ଼ିଆ ଉପରୁ ପଡ଼ିଲା। ଆଶ୍ଚର୍ଯ୍ୟର ବିଷୟ, ଏ ନଡ଼ିଆ ଗଛ ମୂଳରେ ଶହ ଶହ ଲୋକ ବସିଥିଲେ। ନଡ଼ିଆଟି କାହା ଉପରେ ନ ପଡ଼ି ଶୂନ୍ୟ ଶୂନ୍ୟ ମଞ୍ଚ ଉପରେ ପଡ଼ି ରହିଲା। ଶ୍ରୀ ଦେ ମହାଶୟ ଏହାପରେ କହିଲେ, ମୋର ଏଠି ଆଉ କିଛି ବକ୍ତୃତା ଦେବାର ନାହିଁ, ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କର। ପ୍ରଭୁଙ୍କର ନିର୍ଦ୍ଦେଶ ପ୍ରଭୁ ନିଜେ ଦେଇଦେଲେ। ସରକାରୀ ସ୍ତରରେ ଯାହା ଦରକାର ମୁଁ ନିଶ୍ଚୟ କରିବି। ସେ ତାଙ୍କ ପ୍ରତିଶ୍ରୁତିକୁ ଆନ୍ତରିକତାର ସହିତ ପାଳନ କରିଛନ୍ତି ମଧ୍ୟ। ଏହାପରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମନ୍ଦିର ନିର୍ମାଣ ଛୋଟିଆ କଥା ନୁହେଁ, ଏହାର ରୀତିନୀତି ମୋ ପରି ମୂର୍ଖ ଜାଣିବ କିପରି? ସଙ୍ଗେ ସଙ୍ଗେ ଯୋଜନା ହେଲା ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ଯିଏକି ସେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥିଲେ, ତାଙ୍କ ପରାମର୍ଶ ନେବାକୁ। ଏହାପରେ ଆମେ କିଛି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖରେ ପହଞ୍ଚିଲୁ। ଶ୍ରୀ ମିଶ୍ର ଅତ୍ୟନ୍ତ ଆନନ୍ଦରେ କହିଲେ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ। ସେ ତତ୍କ୍ଷଣାତ୍ ସେତେବେଳର ଚିଫ୍ ଇଞ୍ଜିନିୟର ଶ୍ରୀଯୁକ୍ତ ଏଲ୍ ଏମ୍ ବାରିକ ଏବଂ ସି ଆର୍ ଦାସ ମହାଶୟଙ୍କୁ ଧରି ଆସି ପହଞ୍ଚିଗଲେ। ଏହାପରେ ଭବ୍ୟ ମନ୍ଦିରର ନକ୍ସା ପ୍ରସ୍ତୁତ କରାଗଲା। ନକ୍ସା ପ୍ରସ୍ତୁତ ଏବଂ ମନ୍ଦିର ନିର୍ମାଣର କାର୍ଯ୍ୟ ଯେତେ ନିକଟକୁ ଆସୁଥାଏ, ମୋର ହୃତ୍ସ୍ପନ୍ଦନ ସେତେ ବୃଦ୍ଧି ପାଉଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ଏ ଭିକାରୀଟା ଖଣ୍ଡିଆ ସାଇକେଲ ଧରି କେତେ ଜାଗା ବୁଲି ଭିକ ମାଗି କେତେ ପଇସା ଆଣିବ ଯେ ଏତେ ବଡ଼ ମନ୍ଦିର ହୋଇପାରିବ? ମନ୍ଦିର ପାଇଁ ଭିକ ମାଗିଲା ବେଳେ ବହୁତ ଲୋକଙ୍କଠାରୁ ବହୁତ କିଛି ଶୁଣିବାକୁ ପଡ଼େ। ଶଳା, ପାଗଳା, ଟାଉଟର, ମନ୍ଦିର ନାଁରେ ଟଙ୍କା ନେଇ ଖାଇବାକୁ ବାହାରିଛ, ଇତ୍ୟାଦି ଇତ୍ୟାଦି। ଏପରି ପରିସ୍ଥିତି ବି ହୋଇଛି, ଏହି ରାସ୍ତାରେ ମୋତେ ଗଡ଼େଇ ଗଡ଼େଇ ମାରିଛନ୍ତି। ମନ କଷ୍ଟ ବହୁତ ହୁଏ, କ'ଣ କରିବି ଭାବୁଥାଏ। ଠିକ୍ ସେତିକି ବେଳେ ମୋର ଜଣେ ଶୁଭେଚ୍ଛୁ ରତନ ମହାନ୍ତି ଦେଖାହେଲେ। ସେ ମୋତେ ପ୍ରଶ୍ନ କଲେ, ଆରେ ରନୁ, ଭଗବାନ କାହାକୁ ଭଲ ପାଆନ୍ତି? ମୁଁ ଉତ୍ତର ଦେଲି, ଯିଏ ଭଲ କାମ କରେ। ସେ ପୁଣି ପ୍ରଶ୍ନ କଲେ, ରନୁ, ତୋର କାହାକୁ ମନେ ରଖିବା ଦରକାର? ମୁଁ କହିଲି, ବାପା, ମା, ଭାଇ, ଭଉଣୀ, ମୁଁ ଯାହାଙ୍କୁ ଭଲ ପାଉଛି, ଯେଉଁମାନେ ମୋର ଉପକାର କରିଛନ୍ତି। ଆରେ ତୁ ଯାହା କହିଲୁ ତା ଠିକ୍ ଯେ, ବାସ୍ତବ ଏଇଟା ଯେ ପ୍ରଭୁ ତୋତେ ମନେ ରଖିବା ସର୍ବଶ୍ରେଷ୍ଠ କୃପା ପ୍ରଭୁଙ୍କର। ତୋର ସାରା ଦୁନିଆ ଦରକାର ନା ପ୍ରଭୁ ଦରକାର? ତୋତେ ଯିଏ ଯାହା କହୁ ପଛେ ସବୁ ସହିଯାଇ ପ୍ରଭୁଙ୍କ ପାଇଁ କାମ କର, ଘାସ ଗଛ ହେଇଯା। ଯେତେ ଯିଏ ତୋ ଉପରେ ଚଢ଼ିଯାଉ, ଲାଞ୍ଛିତ କରୁ, ସେ ସବୁକୁ ତୁ ମନରେ ନ ରଖି ପ୍ରଭୁଙ୍କ କାମ କର। ଏହାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କେଉଁଠୁ କେମିତି ଲକ୍ଷ ଲକ୍ଷ ଟଙ୍କା ଆସିଲା ଏ ଭିକାରୀ ପାଖକୁ, ତା ହିଁ ସେ ପ୍ରଭୁ ଜାଣେ। ଆଉ ଯେଉଁମାନେ କେମିତି ଲକ୍ଷ ଲକ୍ଷ ଟଙ୍କା କେମିତି ଆଣିଦିଅନ୍ତି, ସେମାନେ ସେ କଥା ସିଏ ଜାଣନ୍ତି। କେମିତି ତାଙ୍କ ପ୍ରଭୁଙ୍କ ନିର୍ଦ୍ଦେଶ ମିଳିଛି, ସେମାନେ ଏହାକୁ ଅଙ୍ଗେ ଲିଭେଇ ଦିଅନ୍ତି। ଏହାପରେ ପ୍ରଭୁଙ୍କ ସ୍ଥାନାନ୍ତରୀକରଣ ପାଇଁ ମୁକ୍ତିମଣ୍ଡପର ପଣ୍ଡିତଙ୍କର ପରାମର୍ଶ ନିଆଗଲା। ସେମାନେ କହିଲେ, ଏ ପ୍ରକ୍ରିୟା ପାଇଁ ଦାରୁର ନିତ୍ୟାନ୍ତ ଆବଶ୍ୟକ, ଏହା ହିଁ ପ୍ରଥା। କାରଣ ବାସ୍ତୁ ଅନୁଯାୟୀ ଏହି ସ୍ଥାନାନ୍ତରୀକରଣ ପ୍ରକ୍ରିୟାରେ ଯଦି ଶ୍ରୀଅଙ୍ଗର କୌଣସି ଅଙ୍ଗ କ୍ଷତି ହୁଏ, ପୂର୍ବରୁ ସଂଗ୍ରହ କରାଯାଇଥିବା ଦାରୁର କାଠରେ ଏହି ଅଂଶ ପୂରଣ କରାଯାଏ। ହେ ପ୍ରଭୁ କହି ମୁଁ ନତ କରି ବସିଗଲି। ପ୍ରଭୁ, ଇଏ କି ଲୀଳା ଆପଣଙ୍କର! ଦାରୁ ଖୋଜିବୁ କେଉଁଠୁ? ଦାରୁ ଅନ୍ୱେଷଣ ପାଇଁ ପୁଣି ଆଜ୍ଞାମାଳ ଦରକାର। ଗଲୁ ପୁରୀ। ସେହିଦିନ ଆଶ୍ଚର୍ଯ୍ୟ ଘଟଣା, ସ୍ୱୟଂ ମହାପ୍ରଭୁଙ୍କ ହାତରୁ ଆଜ୍ଞାମାଳ ଖସିଲା।
ଆଜ୍ଞାମାଳ କଟକରେ ପହଞ୍ଚିବା ପୂର୍ବରୁ ପୂର୍ବ ଯୋଜନା ଅନୁଯାୟୀ କଟକ ପରିକ୍ରମା କରି ମନ୍ଦିର ପାଖକୁ ଆସିବେ। ପ୍ରଭୁଙ୍କ ନାଁରେ ହିଁ ଚମତ୍କାର ହୋଇଥାଏ। ଏହାର ସାକ୍ଷୀ ଏହି କଟକବାସୀ। ଦୀର୍ଘ 35 ବର୍ଷ ଧରି ଚାନ୍ଦିନୀ ଚୌକ ଏବଂ ମହମ୍ମଦିଆ ବଜାର, ଯାହାକି ଶ୍ରୀ ଜଗନ୍ନାଥ ରୋଡ଼ ଭିତରେ ଭୟଙ୍କର ଶତ୍ରୁତା ଥାଏ। ଏପରିକି ମହମ୍ମଦିଆ ବଜାରରେ କିଏ ଯଦି ମରିଗଲା, ତାର ଶବ ଚାନ୍ଦିନୀ ଚୌକ ବାଟେ ଯାଏନା। ଯଦି ବି ଭୁଲରେ ଗଲା, ତେବେ ସେଦିନ ଦୁଇ ସାହି ଭିତରେ ରକ୍ତପାତ ହେବା ହିଁ ନିଶ୍ଚିତ। କିନ୍ତୁ କ'ଣ କରାଯିବ? ଆଜ୍ଞାମାଳ ଆସିବ କେମିତି? ମହମ୍ମଦିଆ ବଜାର ବା ଜଗନ୍ନାଥ ରୋଡ଼ ମନ୍ଦିର ପାଖକୁ ଯାହା ବି ହେଲେ ମୁଖ୍ୟ ରାସ୍ତାରେ ଚାନ୍ଦିନୀ ଚୌକ ଅତିକ୍ରମ କରି ଆଣିବାକୁ ପଡ଼ିବ। ଚମତ୍କାର ଘଟିଲା। ମୋ ପ୍ରଭୁଙ୍କ ଆଜ୍ଞାମାଳ ଆସିଛି, ଏହା ବାଟରେ ଅଟକି ରହିଛି। କେମିତି ଆସିବ ଚାନ୍ଦିନୀ ଚୌକ ଛକ ଦେଇ, ଏହି ଚିନ୍ତାରେ ଆମେମାନେ ଅଛୁ। ହଜାର ହଜାର ଲୋକ ପ୍ରଭୁଙ୍କ ଆଜ୍ଞାମାଳ ସହିତ। ହଠାତ୍ ଚାନ୍ଦିନୀ ଚୌକର ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା, ଚାନ୍ଦିନୀ ଚୌକର ଭଗବତୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସି ପହଞ୍ଚି କହିଲେ, ଆମ ପ୍ରଭୁଙ୍କ ଆଜ୍ଞାମାଳ ଆସିଛି, ପ୍ରଭୁଙ୍କ ସେବା କରିବାର ଅଧିକାର ଆମକୁ ଦିଅନ୍ତୁ। ଯେତେ ଫୁଲ ଲାଗିବ ଆମ ଅନୁଷ୍ଠାନ ସବୁ ବହନ କରିବ। ଜୟ ଜଗନ୍ନାଥ ଧ୍ୱନିରେ କଟକ ସହର ପ୍ରକମ୍ପିତ ହୋଇ 35 ବର୍ଷର ଚାନ୍ଦିନୀ ଚୌକ ଏବଂ ମହମ୍ମଦିଆ ବଜାର ବିବାଦର ଅବସାନ ଘଟିଲା। ସେଦିନ କଟକ ସହର ପ୍ରଥମ ଥର ପାଇଁ ଦେଖି ଧନ୍ୟ ହୋଇଗଲା ପ୍ରଭୁଙ୍କ ଆଜ୍ଞାମାଳ ଯାତ୍ରାର ଭବ୍ୟ ସମ୍ବର୍ଦ୍ଧନାକୁ। ହଜାର ହଜାର ଲୋକ, ସଂକୀର୍ତ୍ତନ ମଣ୍ଡଳୀ, ପ୍ରତି ଛାତରୁ ଫୁଲ ବର୍ଷା। ଚାନ୍ଦିନୀ ଚୌକ ପାଖରେ ଯେତେବେଳେ ଆଜ୍ଞାମାଳ ପହଞ୍ଚିଲା, କି ଅଦ୍ଭୁତ ଲୀଳା ମୋ ପ୍ରଭୁଙ୍କର! ସେଠିକାର ଭଗବତୀ ଅନୁଷ୍ଠାନ ପୁଷ୍ପବୃଷ୍ଟିରେ ପୋତି ହୋଇଗଲେ ହଜାର ହଜାର ଜନସମୂହ। ହଜାର ହଜାର ବସ୍ତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଲେ ଭକ୍ତଜନକୁ। ଆଜ୍ଞାମାଳ ପହଞ୍ଚିଲା। ତାପରେ ଚାଲିଲା ଦାରୁ ଅନ୍ୱେଷଣ। ପୁରୀ ପଣ୍ଡିତଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ପ୍ରକାର ଦାରୁ ଅନୁସନ୍ଧାନରେ ସମସ୍ତେ ବୁଲି ବୁଲି ନିରାଶ ହେଲେ। ସମସ୍ତେ ବହୁତ ମନ ଦୁଃଖରେ ଥାନ୍ତି। କିଛି ମାଆମାନଙ୍କ ଆଖିରେ ବହି ଆସିଥିବା ଲୁହକୁ ଏ ରନୁ ଦେଖିଛି। ସେମାନେ ଯେତେବେଳେ ପଚାରିଛନ୍ତି, ରନୁରେ, ସତରେ କ'ଣ ଦାରୁ ମିଳିବନି ନା ଆମ ପ୍ରଭୁ କ'ଣ ନୂଆ ମନ୍ଦିରକୁ ସ୍ଥାନାନ୍ତରିତ ହେବେନି? ମୋ ମନ ବି ସମ୍ଭାଳି ହୁଏନା, ମୁଁ କାନ୍ଦି ପକାଏ। ଏମିତି ଭାବି ଥରେ ମନ୍ଦିର ସାମ୍ନାରେ ଠିଆ ହୋଇଥାଏ, ଗୋଟିଏ ବୁଲା ପରିବା ବିକାଳି ମୋତେ କହିଲା, ରନୁବାବୁ, ଗୋଟେ କଥା କହିବି ତମକୁ। ମୁଁ ଆଜିକାଲି ଗଳିରେ ଜଣେ ବାବୁ ଘରେ ପରିବା ଦେଉଥିଲି। ସେ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣିଲି। ସ୍ୱାମୀ ସ୍ତ୍ରୀଙ୍କୁ କହୁଥାନ୍ତି, ଆଚ୍ଛା, 3 ଦିନ ହେବ ଠାକୁରଙ୍କୁ ସ୍ୱପ୍ନରେ ଦେଖିଛି, ଠାକୁର ଆସୁଛନ୍ତି ପୁଣି ଚାଲିଯାଉଛନ୍ତି। ଏବଂ ତାଙ୍କ ସ୍ତ୍ରୀ ବି ସ୍ୱାମୀକୁ କହିଲେ, ହଁ, ମୁଁ ବି ଏହି ସ୍ୱପ୍ନ ଦେଖୁଛି। ଆଚ୍ଛା ରନୁବାବୁ, ତମେ ଟିକେ ତାଙ୍କ ପାଖକୁ ଯାଇ ପଚାରିଲ। ଏହାପରେ ମୁଁ ସେ ବାବୁଙ୍କ ଘରକୁ ଗଲି। ତାଙ୍କୁ ପଚାରିଲି ଏହି ସ୍ୱପ୍ନ ବିଷୟରେ। ସେ କହିଲେ, ହଁ, ଆମେ ସେ ସ୍ୱପ୍ନ ଦେଖିଛୁ, କିନ୍ତୁ କାରଣ ଜାଣିନୁ। ମୋ ମୁଣ୍ଡରେ ତ ଦାରୁ କଥା ଥାଏ। ମୁଁ ପଚାରିଲି, ଆଚ୍ଛା, ଏଇଟା ଆପଣଙ୍କ ନିଜ ଘର? ସେ କହିଲେ, ନା, ଆମ ନିଜ ଘର ଚୌଦ୍ୱାରର ଚୁଡ଼ାଖିଆ, ଏଠି ଆମେ ଭଡ଼ାରେ ଅଛୁ। ମୁଁ ପଚାରିଲି, ଆପଣଙ୍କ ଜାଣିବାରେ ଏହିପରି ଏକ ନିମ୍ବ ବୃକ୍ଷ ଅଛି କି, ଯାହା ମୂଳରେ ସାହାଡ଼ା ଗଛ, ଉଇ ହୁଙ୍କା ଇତ୍ୟାଦି ଇତ୍ୟାଦି? ସେ ସ୍ୱାମୀ ସ୍ତ୍ରୀ ହଠାତ୍ କାନ୍ଦି ପକାଇ କହିଲେ, ଅଛନ୍ତି ଆଜ୍ଞା, ଅଛନ୍ତି। ପ୍ରଭୁ ସେଥିପାଇଁ ଆମକୁ ସ୍ୱପ୍ନରେ ସୂଚନା ଦେଉଥିଲେ। ଏହାପରେ ଆମେ ସମସ୍ତେ ବାହାରିଲୁ ଚୁଡ଼ାଖିଆ। ସେଠି ପହଞ୍ଚି ସ୍ତବ୍ଧ ହୋଇଗଲୁ ଆମେ ଏବଂ ଆମ ସହ ଆସିଥିବା ପଣ୍ଡିତମାନେ 250 ବର୍ଷର ନିମ୍ବ ବୃକ୍ଷ, ବୃକ୍ଷ ଉପରେ ଶିମିଳି ଗଛ, ବୃକ୍ଷ ମୂଳରେ ସାହାଡ଼ା ଗଛ, ଉଇ ହୁଙ୍କା, ନାଗସାପ ଇତ୍ୟାଦି ଇତ୍ୟାଦି ସବୁ ଦେଖିଲୁ। ଏହାପରେ ବିଧି ଅନୁସାରେ ପୂଜାପାଠ ହେଲା। ବୃକ୍ଷ ଛେଦନ ପାଇଁ ପୁରୀରୁ ବିଶ୍ୱକର୍ମା ଡକାଗଲା। ସବୁ ପ୍ରସ୍ତୁତି ସରିଲା। ପୂର୍ବରୁ ନିର୍ଦ୍ଦେଶ ଥିଲା, ଦାରୁ ସଂଗ୍ରହ ପରେ ବଳକା ଅଂଶକୁ ମାଟି ତଳେ ପୋତି ଦିଆଯିବ, ନହେଲେ ସମୁଦ୍ରରେ ବିସର୍ଜନ କରାଯିବ। 250 ବର୍ଷର ବୃକ୍ଷ, ତାର ବଳକା ଅଂଶକୁ ପୋତିବାକୁ ହେଲେ ସେତେବେଳେ ହିସାବ କରାଗଲା, ପ୍ରାୟ 50 ଟଙ୍କା ଦରକାର ଲୋକମାନଙ୍କୁ ଲଗାଇ ଗାଢ଼ ଖୋଳିବାକୁ। ମୁଁ ତ ଭିକାରୀଟା, କେଉଁଠି ଏ ଟଙ୍କା ଆଣିବି? ଜଣାଇଲି ପ୍ରଭୁଙ୍କୁ, କୃପା କଲେ ସେ। ସେ ଗାଁର ଜମିଦାର ଏବଂ ଗ୍ରାମବାସୀ ଅର୍ଥ ଏବଂ ଶ୍ରମଦାନ କରି ସେ ଚିନ୍ତାରୁ ମୁକ୍ତ କଲେ। ଦାରୁ ଛେଦନ ପରେ ତାକୁ ଚାରିଖଣ୍ଡରେ ରଖାଗଲା। ଏହାପରେ ଆମେମାନେ ଫେରିଆସିଲୁ ଦାରୁ ଆଣିବାର ବ୍ୟବସ୍ଥା କରିବାକୁ। ସେଇଦିନ ରାତିରେ ସେହି ଗ୍ରାମର ଦୁଇଜଣ ଲୋକ ସେହି ଦାରୁରୁ ଖଣ୍ଡେ ଖଣ୍ଡେ ଲେଖାଏଁ ଦୁଇ ଖଣ୍ଡ ଦାରୁ ନିଜ ଘରର ଖୁଣ୍ଟି କରିବାକୁ ଲୁଚାଇ ନେଇଯାଇଥିଲେ। ସେଥିରୁ ଜଣେ ବ୍ୟକ୍ତି ରାତିରେ ଶୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଦେଖିଲେ ସେମାନଙ୍କ ପଙ୍ଖାରେ ଗୋଟିଏ ବଡ଼ ଅହିରାଜ ସର୍ପ ଝୁଲିକି ସେମାନଙ୍କ ମୁଣ୍ଡ ଆଡ଼କୁ ଫଣା ଟେକି ରହିଛି। ସେମାନେ ଜୀବନ ବିକଳରେ ସେହି ରାତାରାତି ଦାରୁର ସେ ଖଣ୍ଡ ନେଇ ପୂର୍ବ ସ୍ଥାନରେ ରଖି ଆସିଲେ।
ଅନ୍ୟ ଖଣ୍ଡକ ନେଇଥିବା ବ୍ୟକ୍ତି ଜଣେ ସରକାରୀ ପିଅନ। ସେ ସକାଳୁ ଅଫିସରେ ପହଞ୍ଚିଲା ବେଳକୁ ତାଙ୍କ ଉପରିସ୍ଥ ଅଫିସର ତାଙ୍କୁ ତାଙ୍କ ସସ୍ପେଣ୍ଡ ହୋଇଯାଇଥିବା କଥା କହିଲେ। ସେ ନିଜେ ଜାଣିଲେ କେଉଁ ଭୁଲ ପାଇଁ ଏପରି ଘଟିଛି। ସେ ତୁରନ୍ତ ଆସି ଦାରୁର ସେହି ଖଣ୍ଡ ପୂର୍ବ ଜାଗାରେ ରଖି ତାଙ୍କ ଗ୍ରାମର ଅନ୍ୟ ଯେଉଁ ବ୍ୟକ୍ତି ଦାରୁ ଚୋରି କରିଥିଲେ ତାଙ୍କ ସହ ମିଶି ଆମ ଏ ମନ୍ଦିରରେ ପହଞ୍ଚି କାନ୍ଦି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ଏହି ଘଟଣା ଶୁଣି ଏଠି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଜୟ ଜଗନ୍ନାଥ କହି ଭାବବିହ୍ୱଳ ହୋଇଯାଇଥିଲେ। କିନ୍ତୁ ମୋର ସେ ଦିଗରେ ଧ୍ୟାନ ନଥାଏ। ମୁଁ ପ୍ରଭୁଙ୍କ ପାଖରେ ଠିଆ ହୋଇଥାଏ। ଆଖି ଛଳଛଳ କରି କହିଲି, ପ୍ରଭୁ, ଆପଣ ପରା ଏ ସଂସାରର ମଉଡ଼ମଣି। ଆମ ପାଖରେ ତ ଗୋଟିଏ ବି ପଇସା ନାହିଁ। ଆପଣ ଆସିଲା ବେଳେ ଯଦି ଗହଳି ଚହଳି ନ ଲଗାଇ ଆସିବେ, ତେବେ କ'ଣ ଆପଣଙ୍କୁ ଶୋଭା ଲାଗିବ? ହଉ, ଯାହା ଆପଣଙ୍କର ଇଚ୍ଛା ଥିବ। ଏହାପରେ ଆମେ ବାହାରିଲୁ ଦାରୁକୁ ଚୌଦ୍ୱାର ଚୁଡ଼ାଖିଆ ଗାଁରୁ ମହମ୍ମଦିଆ ବଜାର ବା ଜଗନ୍ନାଥ ରୋଡ଼କୁ ଆଣିବାକୁ। ସେଠି ପହଞ୍ଚି ଆଶ୍ଚର୍ଯ୍ୟ ହୋଇଗଲୁ। କ'ଣ ଦେଖୁଛୁ ଆମେ? 3 ଦିନ ପୂର୍ବେ ଜନମାନସ ଶୂନ୍ୟ ପଡ଼ିଆରେ ଇଏ କି ମେଳା ଲାଗିଛି? ହଜାର ହଜାର ଭକ୍ତ ଭାବ ବିହ୍ୱଳରେ ଦାରୁ ଦର୍ଶନ କରୁଛନ୍ତି। କାହା ଆଖିର ଲୁହରେ ଭିଜି ଯାଇଛି ସେ ମାଟି ତ କାହା ଭାବର କୋହରେ ଥରି ଉଠୁଛି ସେ ପବନ। ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି। ସେମାନେ ସ୍ୱାଗତ କରୁଛନ୍ତି ଆମମାନଙ୍କୁ, କାନ୍ଦୁଛନ୍ତି, କୁଣ୍ଢାଇ ଧରୁଛନ୍ତି ଆମମାନଙ୍କୁ, କହୁଛନ୍ତି, ନେଇଯିବେ ଆମ ପ୍ରଭୁଙ୍କୁ ଆପଣମାନେ? ଆରେ, ଏତେ ବର୍ଷ ହେଲା ଆମ ପ୍ରଭୁ ଏଇଠି ଅଛନ୍ତି, ଏ କଥା ଜାଣିବି ନଥିଲୁ ଆମେ ପାପୀମାନେ। ଆଜ୍ଞା, ଆଖି ପୂରେଇ ଠିକ୍ସେ ଦେଖିନୁ ତାଙ୍କୁ। ମନରେ ଆହୁରି ଅସଂଖ୍ୟ କୋହର ଜୁଆର ଉଠୁଛି। ଆଖିରୁ ସବୁ ଭାବର ଲୁହ ବୋହିଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତେନି? ସତରେ କ'ଣ ନେଇଯିବେ ଆମ ପ୍ରଭୁଙ୍କୁ? ଏଇ ତ ପ୍ରଭୁ ପ୍ରେମ। ଧନ୍ୟ ତୁମେ ପ୍ରଭୁ। ସହଜେ ତ ଧରା ଦିଅନା, ଧରା ଦେଲେ ମଧ୍ୟ ବାନ୍ଧି ହୋଇ ରୁହନା। ତୁମକୁ ନ ପାଇବି ହୃଦୟ ଜଳେ, ଆଉ ତୁମକୁ ପାଇବି ହୃଦୟ ଆହୁରି ତୁମକୁ ପାଇବାକୁ ଝୁରେ। ସେମାନଙ୍କ କୋହ ଲୁହରେ ମୋତେ ଲାଗିଲା ଜଗନ୍ନାଥ ଏକ ଚେତନାର ପୁଞ୍ଜ, ଏ ଜାତିର ପ୍ରାଣ, ଏକ ବିଶ୍ୱାସର ପାହାଡ଼। କେହି କେବେ ହରାଇନି ତାକୁ। ବିଶ୍ୱାସ ଆଉ ଭଲ ପାଇବା ହିଁ ଜଗନ୍ନାଥ। ସେ ହିଁ ଭାଇର ଦ୍ୱାହି ଦେଇ ଅର୍ଥ ରୋଜଗାର କରୁଥିବା କିଛି ଅହଙ୍କାରୀ ମଣିଷମାନଙ୍କ ବୃଥା ଅହଙ୍କାର ମଧ୍ୟରେ ବନ୍ଦୀ ନୁହେଁ ସେ। ରତ୍ନ ସିଂହାସନରେ ଶ୍ରୀଅଙ୍ଗ ଶୋଭା ପାଇଲେ ବି ମନ ତାର ଥାଏ ଦାସିଆ, ବଳରାମ, ସାଲବେଗ, ବନ୍ଧୁ ମହାନ୍ତି ଆଜ୍ଞାମାନଙ୍କ ପରି ଭାବ ରଖିଥିବା ପ୍ରତିଟି ମଣିଷମାନଙ୍କ ପାଖରେ। ଏହାପରେ ଆରମ୍ଭ ହେଲା ଐତିହାସିକ ଦାରୁ ଶୋଭାଯାତ୍ରା। ମୋ ମଉଡ଼ମଣିଙ୍କ ଯାତ୍ରାରେ ଟିକିଏ ଗହଳି ଚହଳି ଅଳି କରିଥିଲି। ଆରେ ଆଜ୍ଞା, ସେ ପରା ମଉଡ଼ମଣି ସାରା ସଂସାରର। 60 ପଉଟି ଯାହାକୁ ନିଅଣ୍ଟ, ସେ ଟିକକରେ କ'ଣ ସନ୍ତୁଷ୍ଟ ହେବ? ଲକ୍ଷାଧିକ ଲୋକ ଯୋଗ ଦେଲେ ଏହି ଦାରୁ ଶୋଭାଯାତ୍ରାରେ। ଆପେ ଆପେ ସବୁ ହୋଇଯାଉଥାଏ। ମହାପ୍ରଭୁ ନିଜେ କୌଣସି ଅଲୌକିକତା କରନ୍ତି ନାହିଁ, ତାଙ୍କ ନାମ ନେବା ମାତ୍ରେ ଆପେ ଆପେ ଅଲୌକିକତା ହୋଇଯାଏ। ଦାରୁ ଆସିଲା ପ୍ରଭୁଙ୍କ ମନ୍ଦିରର ସମ୍ମୁଖରେ ଥିବା ପ୍ରଭୁଙ୍କ ପରମ ଭକ୍ତ ଶ୍ରୀ ଚୈତନ୍ୟଙ୍କ ପୀଠରେ ଦାରୁ ରହିଲା। ଏହାପରେ ଆରମ୍ଭ ହେଲା ସାମ୍ନାରେ ଥିବା ଝାଟିମାଟି ମନ୍ଦିରକୁ ଆସ୍ତେ ଆସ୍ତେ ଭଙ୍ଗାଯିବା କାମ। ତାପରେ ବିଗ୍ରହ ଅଣାଯିବ। ପ୍ରଭୁଙ୍କ ମନ୍ଦିରର କବାଟ ବାହାର କରି ଦିଆଗଲା। ନୂତନ ମନ୍ଦିରର ରତ୍ନମୁଦ କାମ ଚାଲିଥାଏ। 24 ଫୁଟ ଉଚ୍ଚା, 12.5 ଫୁଟ ଚଉଡ଼ାର ରତ୍ନମୁଦ। ଏପଟେ ପ୍ରଭୁଙ୍କ ସାମନା ଖୋଲା। କାଳେ କିଏ ପ୍ରଭୁଙ୍କ ମନ୍ଦିରରେ ରାତ୍ରିରେ ପଶିଗଲେ ମନ୍ଦିର ମାରା ହେବ। ଏପଟେ ଏତେ ବଡ଼ ରତ୍ନମୁଦ ପାଇଁ ଲକ୍ଷାଧିକ ଟଙ୍କାର ଶସ୍ୟ ଅଳଙ୍କାର ଆସିବ କେଉଁଠୁ ଏତେ ବଡ଼ ରତ୍ନମୁଦ ପୂରଣ ହେବାକୁ? ଏହି ଚିନ୍ତାରେ ଥାଏ ମୁଁ। ଦିନସାରା ଭିକ୍ଷା କରେ, ରାତିରେ ଆସି ପ୍ରଭୁଙ୍କ ସେହି ଝାଟିମାଟି ମନ୍ଦିର ଜଗିବାକୁ ପଡ଼େ। କାରଣ ମନ୍ଦିର ଦ୍ୱାର ବାହାର କରି ଦିଆଯାଇଛି। ତେଣୁ ରାତିରେ ଆସି ମନ୍ଦିର ସାମ୍ନା ରାସ୍ତାରେ ଜଗିକି ଶୁଏ। କାରଣ ଏହି ମନ୍ଦିର ବଜାରର ମୁଖ୍ୟ ରାସ୍ତାକୁ ଲାଗିକରି ଅବସ୍ଥିତ। ରାତିରେ ମୋ ଉପରେ ଗାଡ଼ି ଚଢ଼ିଯିବାର ଆଶଙ୍କା ବି ଥାଏ। ଆଶ୍ଚର୍ଯ୍ୟର ବିଷୟ, ପ୍ରଥମ ରାତି ମୁଁ ଶୋଇଛି, 10ରୁ 15 ବୁଲା କୁକୁର ଆସି ପହଞ୍ଚିଲେ। ସବୁଠୁ ଆଶ୍ଚର୍ଯ୍ୟ, ସେମାନେ ମୋର ଚାରିପଟେ ବୃତ୍ତାକାର କରି ମୋତେ ଜଗିକି ଶୋଇଲେ ସାରା ରାତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ 20 ଦିନ ସେମାନେ ପ୍ରତି ରାତି ମୋତେ ଘେରିକି ଶୁଅନ୍ତି। ଏପରିକି ଗୋଟିଏ ମଶା ବି ମୋତେ କାମୁଡ଼ିବାକୁ ଦିଅନ୍ତି ନାହିଁ। ଯିଏ ବି ରାସ୍ତାରେ ଗଲା, ମୋଟର ସାଇକେଲ ହେଉ କି ପୋଲିସ ପେଟ୍ରୋଲିଂ ଗାଡ଼ିର ଆଲୋକ ଆଗରୁ ଦେଖିବା ମାତ୍ରେ ଭୁକିବା ଆରମ୍ଭ କରନ୍ତି। ତେଣୁ ଆସୁଥିବା ଗାଡ଼ି ସତର୍କ ହୋଇ ଦୂରେଇ ଚାଲିଯାଏ। ଧନ୍ୟ ପ୍ରଭୁ। ଆଜ୍ଞା, ଏ ମନ୍ଦିର ପାଇଁ ଏଠିକାର କୁକୁରମାନେ ମଧ୍ୟ ପ୍ରଭୁ ସେବା କରିଛନ୍ତି। ସେଥିରୁ ଏବେ ବି କେତେଜଣ ଜୀବିତ ଅଛନ୍ତି। ରତ୍ନବୋଧର ସମୟ ଆସିଲା। କ'ଣ କହିବି ଆଜ୍ଞା, ଦିନ 1ରୁ ରାତି 1:30 ପର୍ଯ୍ୟନ୍ତ ଗାଡ଼ି ଆସି ଲାଗୁଥାଏ। ଟ୍ରକ୍ ଉପରେ ହେବ ଶସ୍ୟ ଏଇ ଆଖି ଦେଖିଛି, ହଜାର ହଜାର ଲୋକ ଦେଖିଛନ୍ତି। ମା ମାନେ କାନ ନାକ ବେକରୁ ଗହଣା ଓହ୍ଲାଇ ରତ୍ନମୁଦରେ ପକାଇ ଦେବାର। ରତ୍ନମୁଦର କାର୍ଯ୍ୟ ସରିଲା ପରେ ଇନ୍ଦ୍ର ଇନ୍ଦ୍ରାଣୀ ପାଇଁ ସ୍ୱତନ୍ତ୍ର ସାହାଡ଼ା ଗଛର ଆବଶ୍ୟକତା ବି ପ୍ରଭୁ ପୂରଣ କଲେ ଅନେକ ଅଲୌକିକତା ସହ। ସବୁ ସରିଲା ପରେ ଶେଷକୁ ରହିଲା ନୀଳଚକ୍ର। ଏତେ ବଡ଼ ରତ୍ନମୁଦ ଉପରେ ବସିବା ପାଇଁ ଏତେ ବଡ଼ ନୀଳଚକ୍ର ଆସିବ କେଉଁଠୁ? ଏଥି ନିମନ୍ତେ ଅନୁନ 3 ଲକ୍ଷ ଟଙ୍କା ଦରକାର ଅଷ୍ଟଧାତୁରେ ନିର୍ମିତ ଏହି ନୀଳଚକ୍ର ପାଇଁ। କେଉଁଠି କିଏ ବା କରିବ ଏତେ ବଡ଼ ନୀଳଚକ୍ର? ପ୍ରଭୁ କୃପା କଲେ। ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଙ୍କ ପରାମର୍ଶ ଅନୁଯାୟୀ ଭୂଇଁଛୁଆଁ ଗ୍ରାମର ବିଖ୍ୟାତ ଶିଳ୍ପୀ ଏ କାମ ହାତକୁ ନେଲେ ଏବଂ ଏଥି ନିମନ୍ତେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆନୁମାନିକ ହିସାବ ଦେଲେ। ସେ ମହାଶୟଙ୍କୁ କାମ ଆରମ୍ଭ କରିବାକୁ କହି ଆସିଲି। ସେ ମହାଶୟ କାମ ଆରମ୍ଭ କରିବା ପାଇଁ ଭାଟି ପ୍ରସ୍ତୁତ କଲେ, କିନ୍ତୁ ତାଙ୍କ ପୁଅର ଏକ ସାମାନ୍ୟତମ ଭୁଲର ଶାସ୍ତି ନିମନ୍ତେ ଭାଟିଟି ସମ୍ପୂର୍ଣ୍ଣ ଫାଟିଗଲା। ଏହାପରେ ବାପ ପୁଅ ମଣିମାଙ୍କୁ ପ୍ରାର୍ଥନା କଲେ। ପୁନର୍ବାର ଭାଟି ପ୍ରସ୍ତୁତ କରି ନୀଳଚକ୍ର ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ କରିଦେଲେ। ସେପଟେ ଭୂଇଁଛୁଆଁ ଗ୍ରାମରେ ନୀଳଚକ୍ର ନିର୍ମାଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଥାଏ, ଆଉ ଏପଟେ ମୋ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଥାଏ, କାରଣ କାର୍ଯ୍ୟ ଶେଷରେ ସେଠି 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମୁଁ ତ ଭିକାରୀଟା, ଏତେ ପଇସା ଆଣିବି କେଉଁଠୁ? ଏଇ କଥା ଭାବି ମନ୍ଦିର ସାମ୍ନାରେ ଠିଆ ହୋଇ ମନେ ମନେ ପ୍ରଭୁଙ୍କୁ ଗାଳି ଦେଉଥାଏ, କାହିଁକି ଏ ଭିକାରୀଟାକୁ କଲବଲ କରୁଛୁ ବୋଲି ପ୍ରଶ୍ନ ପଚାରୁଥାଏ। ଠିକ୍ ଏତିକି ବେଳେ ସୁରେଶ ବାବୁ ନାମକ ଜଣେ ମାରୁଆଡ଼ି ଭଦ୍ରଲୋକ ମୋ ପାଖରେ ପହଞ୍ଚି କହିଲେ, ଆରେ ରନୁ, କେତେ ବାଟ ଗଲା ମନ୍ଦିରର କାମ? ସବୁ ଠିକ୍ଠାକ୍ ଚାଲିଛି ତ? ମୁଁ ଅଳ୍ପ ହସି କହିଲି, ହଁ ଯେ, କିନ୍ତୁ ମୁଣ୍ଡି ମରାଇ ଦେବେନି ପ୍ରଭୁ ବୋଧେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା କି? ମୁଁ ତାଙ୍କୁ କହିଲି, ଆଜ୍ଞା, ନୀଳଚକ୍ରର କାର୍ଯ୍ୟ ସରିବା ଉପରେ, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ନୀଳଚକ୍ର ଆଣିବାକୁ ହେଲେ ସେ ଶିଳ୍ପୀକୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହା ଶୁଣି ସୁରେଶ ବାବୁ ତାଙ୍କର ଅତି ପ୍ରିୟ ମାଉସୀ ପୁଅକୁ, ଯିଏକି କଲିକତାରେ ରହୁଛନ୍ତି, ଫୋନ୍ ଲଗେଇ ପଚାରିଲେ, ଆରେ ଆଉ ତୋର କ'ଣ ଖବର? କଲିକତାର ଖବର କ'ଣ? ସେପଟୁ ଉତ୍ତର ଆସିଲା, ଭାଇ, ମୁଁ କଲିକତାରୁ ଆଜି ସସ୍ତ୍ରୀକ ପୁରୀରେ ପହଞ୍ଚିଛି। ମୁଁ ଏବେ ପୁରୀରେ ଅଛି, ତୁମେ କେଉଁଠି ଅଛ? ସୁରେଶ ବାବୁ କହିଲେ, ଆରେ ତୁ ପୁରୀ ଆସିଛୁ, ମୋତେ କହିନୁ? ମୁଁ ବି କଟକର ମହମ୍ମଦିଆ ବଜାର ଜଗନ୍ନାଥ ମନ୍ଦିରରେ ଅଛି। ତୁ ସାଙ୍ଗେ ସାଙ୍ଗେ ଏଠିକି ଆସିକି ପହଞ୍ଚ। ଏହାର 3 ଘଣ୍ଟା ପରେ ସେ ଭଦ୍ରଲୋକ ସସ୍ତ୍ରୀକ ଆସି ମନ୍ଦିର ପାଖରେ ପହଞ୍ଚିଲେ। ଭଦ୍ରଲୋକ ମଣିମାଙ୍କୁ ପ୍ରଣାମ କଲେ। ସୁରେଶ ବାବୁ କହିଲେ, ଆରେ ତୋତେ ଗୋଟେ କଥା କହିବାକୁ ଡାକିଛି। ମନ୍ଦିରର ସବୁ କାମ ସରିଛି, କେବଳ ବାକି ଅଛି ଏହି ନୀଳଚକ୍ର, ଯାହା ପାଇଁ 3 ଲକ୍ଷ ଟଙ୍କା ଦରକାର। ତୁ ଦେଇପାରିବୁ 3 ଲକ୍ଷ ଟଙ୍କା? ଆଉ ଯାହା ନିଅଣ୍ଟ ହେବ ପରେ ମୁଁ ଦେଇଦେବି। ଏ କଥା ଶୁଣି ସେ ଭଦ୍ରଲୋକ ଏବଂ ତାଙ୍କ ସ୍ତ୍ରୀ ହଠାତ୍ ପିଲାଙ୍କ ପରି କଇଁ କଇଁ କାନ୍ଦିବା ଆରମ୍ଭ କଲେ। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ଏମାନେ କାନ୍ଦୁଛନ୍ତି କାହିଁକି? ସୁରେଶ ବାବୁ କହିଲେ, ଆରେ କାନ୍ଦୁଛ କାହିଁକି? ତୁ ଏତେ ବଡ଼ ବ୍ୟବସାୟୀ, ଯଦି ତୋ ପାଖରେ ଏତେ ଟଙ୍କା ନାହିଁ ତେବେ ବ୍ୟସ୍ତ ହୁଅନା, ମୁଁ ଅନ୍ୟ ଆଡ଼ୁ ଯୋଗାଡ଼ କରିବି। ଏହା ଶୁଣି ସେ ଭଦ୍ରଲୋକ ପ୍ରକୃତିସ୍ଥ ହୋଇ କହିଲେ, ନା ଭାଇ, ଆମେ ଟଙ୍କା ଦେବା ପାଇଁ କାନ୍ଦୁନଥିଲୁ। ପ୍ରଭୁଙ୍କ ଅଦ୍ଭୁତ ଅବିଶ୍ୱସନୀୟ ଲୀଳା ଆଖିରୁ ଆପେ ଆପେ ଲୁହ ବୋହି ଯାଉଥିଲା। ତମେ ତ ଜାଣ ଭାଇ, ମୁଁ ବର୍ଷକୁ ଥରେ ପୁରୀ ଆସେ, ହୁଣ୍ଡିରେ କିଛି ଟଙ୍କା ପକାଇଯାଏ। ଏ ବର୍ଷ ବି ସେଇ ଉଦ୍ଦେଶ୍ୟରେ ଆମେ 2 ଜଣ ଆସିଥିଲୁ। ସ୍ୱାମୀ ସ୍ତ୍ରୀ 2 ଜଣ 3 ଥର ହୁଣ୍ଡି ପାଖକୁ ଟଙ୍କା ପକାଇବାକୁ ଗଲୁ। ଯେତେ ଚେଷ୍ଟା କଲୁ ହୁଣ୍ଡିରେ ଟଙ୍କା ପକାଇବାକୁ, ଟଙ୍କା ଥଳି ପକାଇ ପାରିନଥାଉ। ସତେ ଯେମିତି କିଏ ଆମକୁ ହୁଣ୍ଡି ପାଖରୁ ଠେଲି ବାହାର କରିଦେଉଥାଏ। ଆମେ 2 ଜଣ ଆଶଙ୍କିତ ଅବସ୍ଥାରେ ମନ୍ଦିର ବାହାରକୁ ଆସି ବସି ଭାବିଲୁ, ପ୍ରଭୁଙ୍କ ପାଖରେ ଆମେ କେଉଁ ଦୋଷ କରିଛୁ ଯେ ସେ ଏହି ଟଙ୍କା ଗ୍ରହଣ କରୁନାହାନ୍ତି। ଶେଷକୁ ସ୍ଥିର କଲୁ, ଆମେ ପୁଣି ଚତୁର୍ଥ ଥର ପାଇଁ ମନ୍ଦିର ଭିତରକୁ ଯିବା। ଏହି ଟଙ୍କା ଥଳି ପରିବର୍ତ୍ତେ ମାତ୍ର 10 ଟଙ୍କିଆ ନୋଟ ଗୋଟେ ହାଣ୍ଡିରେ ପକେଇବା। ଦେଖିବା ଯଦି ପ୍ରଭୁ ଠେଲିକି ବାହାର କରିଦେବେ ତେବେ ଜାଣିବୁ ଆମେ ଦୋଷୀ। ଏହାପରେ ଆମେ ଚତୁର୍ଥ ଥର ହୁଣ୍ଡି ପାଖକୁ ଯାଇ 10 ଟଙ୍କିଆ ହୁଣ୍ଡିରେ ପକେଇଲୁ। ସଙ୍ଗେ ସଙ୍ଗେ ତାହା ହୁଣ୍ଡିରେ ପଡ଼ିଲା। ଏହାପରେ ମୋ ସ୍ତ୍ରୀ ଟଙ୍କା ଥଳି ହୁଣ୍ଡିରେ ପକେଇବାକୁ ଉଦ୍ୟତ ହେବାରୁ ପୁଣି ତାକୁ ଲାଗିଲା ଯେମିତି ତା ହାତକୁ କିଏ ପଛକୁ ଭିଡ଼ି ଧରିଛି। ଏହାପରେ ଆମେ ପ୍ରଭୁଙ୍କୁ ପ୍ରଣାମ କରି ମନ୍ଦିର ବାହାରକୁ ଆସି ସ୍ୱାମୀ ସ୍ତ୍ରୀ କଥା ହେଉଛୁ, ପଞ୍ଚମ ଥର ପାଇଁ ଯିବା କି ପ୍ରଭୁଙ୍କୁ ଉତ୍ସର୍ଗୀକୃତ ଏ ଟଙ୍କା ଥଳି ହୁଣ୍ଡିରେ ପକେଇବା ପାଇଁ। ଠିକ୍ ଏତିକି ବେଳେ ଭାଇ ଆପଣଙ୍କ ଫୋନ୍ ଆସିଲା। ଆପଣ ଯେତେବେଳେ କହିଲେ, ତୁ ଆସି କଟକରେ ଏଇ ଜଗନ୍ନାଥ ମନ୍ଦିରକୁ ଶୀଘ୍ର ଆ, ତୋ ପାଖରେ କାମ ଅଛି। ଜଗନ୍ନାଥଙ୍କ ନାଁ ଶୁଣି ଆମେ ସାଙ୍ଗେ ସାଙ୍ଗେ କାର ଭଡ଼ା କରି ଚାଲି ଆସିଲୁ। ଏହାପରେ ସେ ତାଙ୍କ ସ୍ତ୍ରୀକୁ କହିଲେ, ଆରେ ଆଉ କାନ୍ଦୁଛ କାହିଁକି? ତମେ କ'ଣ ଏପର୍ଯ୍ୟନ୍ତ ଜାଣିପାରିଲନି ଆମ ପ୍ରଭୁ କ'ଣ ପାଇଁ ସେ ଟଙ୍କା ଥଳି ଚାରିଥର ପାଇଁ ଚେଷ୍ଟା କରି ମଧ୍ୟ ହୁଣ୍ଡିରେ ପକେଇଦେଲେନି? ଆଣେ ସେ ଟଙ୍କା ଥଳି, ଦେଇଦିଅ ଏଠି ମହାପ୍ରଭୁଙ୍କ ହୁଣ୍ଡିକୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବର ଲୁହ ଢାଳି ଟଙ୍କା ଥଳି ବଢ଼ାଇ ଦେଇ ମୋ ହାତକୁ ଧରି କହିଲେ, ଆଜ୍ଞା, ଠିକ୍ 3 ଲକ୍ଷ ଟଙ୍କା ଅଛି ଏଥିରେ, ନିଅନ୍ତୁ। ଆମ ପ୍ରଭୁଙ୍କ ନୀଳଚକ୍ର ଶୀଘ୍ର ଆଣନ୍ତୁ। ନୀଳଚକ୍ର ବିନା ଖାଲି ଖାଲି ଲାଗୁଛି ମନ୍ଦିର ଉପରଟା। ଯଦି ଆହୁରି ଟଙ୍କା ଦରକାର ତେବେ ଆଗେ ଆମକୁ କହିବେ। ଶ୍ରୋତାବନ୍ଧୁ, ଏହା ଥିଲା ମହାବାହୁର ଦ୍ୱିତୀୟ ଭାଗ। ଆସନ୍ତା ସପ୍ତାହରେ ପୁଣି ଏହି ଅଦ୍ଭୁତ ଶ୍ରୀ ଜଗନ୍ନାଥଙ୍କ ଲୀଳା ଶୁଣିବାକୁ ରେଡ଼ିଓ ଶ୍ରୀକ୍ଷେତ୍ରରେ ଆଦୌ ଭୁଲିବେନି ବୋଲି ଆଶା କରୁଛୁ। ଆପଣମାନେ ସୁଖରେ ଥାଆନ୍ତୁ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସପରିବାରେ ଶାନ୍ତିରେ, ସୁଖରେ ଏବଂ ନିରୋଗ ରଖିଥାନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।